ଆ ଥୁ। ନରେନ୍ଦ୍ର ମୋଦି କଣ କହିବେ? ଚା ବିକାଳି ପୁଅସେ। ତା ବାପା ଚା ବିକୁଥିଲା, ଇଏ ଚା ଘାଣ୍ଟିକି ଦେଉଥିଲା। ଇଏ ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି। କ'ଣ ହେଲା ସେଇଠୁ? ସେ ଲୋକଟା ମାନିବା ପଡ଼ିବ। ଧାନ ବିଲରେ ଧାନ ରହୁଛି, ଟ୍ରାକ୍ଟରରେ ଟ୍ରାକ୍ଟର ଚଲାଉଛି, ବସରେ ବସିକି ଯାଉଛି, ଗରିବ ଲୋକଙ୍କ ପାଖେ ବସୁଛି, ଖଟିଖିଆ ମୂଲିଆଙ୍କ ପାଖେ ଖାଉଛି, ଘରେ ଡାକି ଖୁଆଉଛି। କେତେ ତଳକୁ ଗଲାଣି ଦେଖୁଛ?
କିନ୍ତୁ ଏଇଟାକୁ କଟାକ୍ଷ କରୁଛନ୍ତି।
ଏଗୁଡ଼ା ଆସିଲେ କିଛି ଲାଭ ନାହିଁ। ଅଲରେଡ଼ି ଗନ୍ କେସ୍। ବିଜେପି ମନ୍ତ୍ରୀମାନେ ଯେଉଁ ଆସୁଛନ୍ତି, ଏଗୁଡ଼ାକ ସବୁ ଗନ୍ କେସ୍, ଶେଷ ହେଇଗଲାଣି, ଆଉ କିଛି ନାହିଁ। କିଛି ସେ କେଉଁ ମେଣ୍ଟ ଫେଣ୍ଟ କାମ ଦେବନି। ଏଠି ନବୀନ ଗନ୍, ମୋଦି ଗନ୍, ଦରଦାମ ଶେଷ କରିସାରିଲାଣି। ଏଠି ହେବାର ପ୍ରଶ୍ନ ନାହିଁ। ତେଣୁକରି ଯେତେ ମନ୍ତ୍ରୀ ଆସନ୍ତୁ, ଯାହା ଆସନ୍ତୁ, କଂଗ୍ରେସ କମି।
ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଅଛି, ଗସ୍ତ ଅଛି, ଦିଲ୍ଲୀ ଗସ୍ତ।
ଯାଆନ୍ତୁ ତାଙ୍କର, ସେ କାହିଁକି କଷ୍ଟ କରିବେ? ତାଙ୍କର ବନ୍ଧୁତ୍ୱ ଅଛି, ଏକାଠି ସେ ଅଛନ୍ତି। ଯେଉଁ ତୁମେ ସବୁ ମିଡ଼ିଆ କହୁଛ ଆଗୁଆ ଭୋଟ ଜମା ହେବନି, କିଏ ଏଇନା ନରେନ୍ଦ୍ର ମୋଦି ରାମ୍ପି ଦେଇ ଯାଉଛି ଭାରତ ଯାକ ପଇସା, ଏ ଓଡ଼ିଶା ଯାକ ପଇସା। ମୋରି ଏରିଆର ଜମି ଗୁଡ଼ା ବିକ୍ରି କରି କମ୍ ପଇସା ନେଇଯାଉନ୍ତି ଇଡ଼କୋ ଜରିଆରେ। ସେ କାହିଁକି ଏଇନା ମହାଶୂନ୍ୟରେ ରିଜାଇନ୍ ଦେବେ? କାହିଁକି ଭୋଟକୁ ଡାକିବେ ସେ? ତେଣୁକରି ଭୋଟ ହେବାର ନାହିଁ। ଯେଉଁ 2024 ଭୋଟ ହେବ, ସେ ଏକାଠି ଅଛନ୍ତି। ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ, ବାଜପେୟୀ ଫଟୋ ଦେଇ 9 ବର୍ଷ କୋଆଲିସନ୍ ଥିଲା, ଏଇନା ଏକାଠି ଅଛନ୍ତି। ସବୁ ବିଲ୍ରେ ଲୋକସଭାରେ ସମର୍ଥନ କରୁଛି ବିଜେଡ଼ି, ରାଜ୍ୟସଭାରେ କରୁଛି। 5 ଦିନ ତଳେ ଅର୍ଡ଼ିନାନ୍ସରେ କଲା ଏବଂ ଆମର ଯେଉଁ ହେଇଥିଲା ଅନାସ୍ଥା ପ୍ରସ୍ତାବ, ସେଥିରେ ବି ସାହାଯ୍ୟ କରିଛି। ବିଜେଡ଼ି ବିଜେପି ଗୋଟେ, କଂଗ୍ରେସ ରେଡ଼ି 2024 ପାଇଁ।
ଯଦି ଆଗୁଆ ନିର୍ବାଚନ ହୁଏ, ସେଥିପାଇଁ କଂଗ୍ରେସ ପ୍ରସ୍ତୁତ?
ଏକଦମ ରେଡ଼ି। ଆମକୁ 100 ଜଣଙ୍କୁ ଦିଆ ହେଇଗଲାଣି, ଆମେ ଏରିଆ ବୁଲୁଛୁ। ଆଉ 47 ଜଣ ପରଦିନ ଘୋଷଣା କରିଦେବେ, ଆମେ ବୁଲିବୁ ଯାଇକି। ଆମେ ଛାତ୍ରଙ୍କ ପାଖକୁ, ଯୁବକ ପାଖକୁ, ମହିଳା ପାଖକୁ, ଆଦିବାସୀ ହରିଜନ ସମସ୍ତଙ୍କ ପାଖକୁ ଯାଉଛୁ ଲଢ଼ିବା ପାଇଁ। ସେ ତାଙ୍କର କ'ଣ କରିବେ ନ କରିବେ ଆମର ଖାତିର ନାହିଁ। ଆମେ ଶରତ ପଟ୍ଟନାୟକ ନେତୃତ୍ୱ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଚେଲା କୁମାର ଆଉ AIC ସଭାପତିଙ୍କ ନେତୃତ୍ୱରେ, ଖଗଡ଼େଙ୍କ ନେତୃତ୍ୱରେ ରେଡ଼ି ଏକଦମ।
କୋଉ କୋଉ ମୁଦ୍ଦା ନେଇକି ଯିବେ ଏଥର?
ଦରଦାମ ଫାଷ୍ଟ, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା। ସେ କହିଲା ବର୍ଷକୁ 2 କୋଟି ନିଯୁକ୍ତି ଦେବି, ଏ କହିଲା 2 ଲକ୍ଷ। ଇଏ 25 ବର୍ଷରେ 50 ଲକ୍ଷ ଲୋକ ନିଯୁକ୍ତି ଦେଇଛି ଧର୍ମେନ୍ଦ୍ର, ନବୀନ ପଟ୍ଟନାୟକ। ଆଇନ ଶୃଙ୍ଖଳା ଆଉ ନାହିଁ, ଚାରିଆଡ଼େ ମଦ, ବ୍ରାଉନ୍ ସୁଗର, ଶଳା ଆସ୍କା ବଟି, ଜୀବନ ମାଟି। ତେଣୁ ଏ ସରକାରକୁ
ରାହୁଲ ଗାନ୍ଧୀ କଣ ମାନେ ବିକାଳିଙ୍କ ସହ ଡିନର କରିଛନ୍ତି?
କ'ଣ ହେଲା ସେଇଠୁ? ସେ ଲୋକଟା ମାନିବା ପଡ଼ିବ। ଧାନ ବିଲରେ ଧାନ ରହୁଛି, ଟ୍ରାକ୍ଟରରେ ଟ୍ରାକ୍ଟର ଚଲାଉଛି, ବସରେ ବସିକି ଯାଉଛି, ଗରିବ ଲୋକଙ୍କ ପାଖେ ବସୁଛି, ଖଟିଖିଆ ମୂଲିଆଙ୍କ ପାଖେ ଖାଉଛି, ଘରେ ଡାକି ଖୁଆଉଛି। କେତେ ତଳକୁ ଗଲାଣି ଦେଖୁଛ?
କିନ୍ତୁ ଏଇଟାକୁ କଟାକ୍ଷ କରୁଛନ୍ତି।
ନରେନ୍ଦ୍ର ମୋଦି କଣ କହିବେ? ଚା ବିକାଳି ପୁଅସେ। ତା ବାପା ଚା ବିକୁଥିଲା, ଇଏ ଚା ଘାଣ୍ଟିକି ଦେଉଥିଲା। ଇଏ ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି। କୋଉଠି ହିମାଳୟ, କୋଉଠି ଗୋଡ଼ି। ଆ ଫୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।